Press the bell icon on the YouTube app and never miss another update.
ଏଇଟା ମୋ ଫେଭରେଟ୍ ଡ୍ରେସ୍ ଥିଲା, ମୁଁ ଜାଣିନି କେତେ ଏଇଟା ଚିରି ଯାଇଛି। Hello guys, welcome back to my Hitesha Happy World channel. ଯେମିତିକି ମୋତେ ୟା ଆଗ ଭିଡ଼ିଓ ଆଣ୍ଡ ତା ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ବହୁତ ଜଣ କମେଣ୍ଟ ଦେଇଥିଲେ କି ମୋର ଡ୍ରେସ୍ କଲେକ୍ସନ୍ ଦେଖିବେ। ସୋ I thought କି ମୁଁ ମୋର ଯେତିକି ବେଷ୍ଟ ଡ୍ରେସ୍ ଅଛି, କାହିଁକିନା ମୋ ପାଖରେ ବହୁତ ଡ୍ରେସ୍ ଅଛି, ତା ଭିତରୁ କେଉଁଟା କେଉଁଟା ଦେଖେଇବି, କେଉଁଟା ଦେଖେଇବିନି, ମୁଁ ନିଜେ କନଫ୍ୟୁଜ୍ ଥିଲି। ସୋ ଡିସାଇଡ଼୍ କଲି କି ଫାର୍ଷ୍ଟ ଯେଉଁଗୁଡ଼ାକ ମୋର ବହୁତ ଭଲ ଭଲ ଇଭେଣ୍ଟରେ ମୁଁ ଯେଉଁଗୁଡ଼ାକ ବେଶୀ ପିନ୍ଧିବା ପାଇଁ ପସନ୍ଦ କରେ, ଲାଇକ୍ ଆୱାର୍ଡ଼ ଫଙ୍କସନ୍ ହଉ, ବାହାଘର ହଉ, ପାର୍ଟିଜ୍ ହଉ, ତ ସେସବୁର ପାଞ୍ଚଟା top five, yes, top five dress ମୁଁ ଏବେ ଦେଖିବା ପାଇଁ ଚାହୁଁଛି। ସୋ I Hope ଆପଣ ସମସ୍ତଙ୍କୁ ମୋ ପୁରା ଭିଡ଼ିଓ ବହୁତ ଭଲ ଲାଗିବ। And please guys, do subscribe my channel. I need your lots of love and do share it with your friends and ମୋତେ ଲାଇକ୍ କରନ୍ତୁ, do subscribe my channel ଆଉ ବେଲ୍ ଆଇକନ୍ ବି ଦବାନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ୟେସ୍, ଏଇଟା ହେଉଛି ମୋର ଫର୍ଷ୍ଟ ଡ୍ରେସ୍। ଯେମିତିକି ଆପଣ ସବୁ ଦେଖିପାରୁଥିବେ, ଗ୍ଲିଟରି ବି ଅଛି ଆଣ୍ଡ ବହୁତ ଲାଇଟ୍ ବି ଅଛି, ମାନେ ଲାଇଟ୍ କଲର୍। ଆଉ ୟାର ମେଟେରିଆଲ୍ ହେଉଛି ଭେଲଭେଟ୍। ଆକ୍ଚୁଆଲି ଏଇଟା ମୋର ପର୍ସନାଲ୍ ଫେଭରେଟ୍ ଡ୍ରେସ୍ ଭିତରୁ ଗୋଟେ। ଆଣ୍ଡ ଏଇଟା ମୁଁ ଦୁର୍ଗା ପୂଜାରେ କରିଥିଲି। ୟାର କଷ୍ଟ ଆରାଉଣ୍ଡ 10K ଥିଲା। ୟେସ୍, 10,000। ଏଇଟା କ୍ୱାଇଟ୍ ଏକ୍ସପେନ୍ସିଭ୍ ଥିଲା, but I love it, so ମୁଁ ଏଇଟା ପିକ୍ କରିଥିଲି and yes, here is it. ଆଉ ଏଇଟା ମୁଁ ଆକ୍ଚୁଆଲି ମୁଁ ୟାର ସବୁ ଡ୍ରେସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେବା ପାଇଁ ଟ୍ରାଏ କରୁଛି, ଯଦି ମୋତେ ସେମ୍ ମେଟେରିଆଲ୍ ଆଉ କେଉଁଠି ମିଳିଲେ, because ମୁଁ ଏଇଟା ଅଫଲାଇନ୍ କିଣିଥିଲି କଟକରେ ଗୋଟେ ଦୋକାନରୁ। ମୋତେ ଦୋକାନ ନାଁ ବି ମନେ ନାହିଁ ଏବେ କହିବାକୁ ଗଲେ, ସୋ ଭୁଲି ଯାଇଛି। ଆଉ ମୁଁ ମ୍ୟାକ୍ସିମମ୍ ଡ୍ରେସ୍ ଟେଲରଠୁ ବନାଏ ୟା ଫିର୍ ନିଜେ ସବୁ କ୍ରିଏଟ୍ କରେ। ଅଫଲାଇନ୍ ବେଶୀ ଏକ୍ସପେନ୍ସିଭ୍ ଡ୍ରେସ୍ ମୁଁ କିଣିଛି। ସୋ ମୋ ପାଖରେ ଲିଙ୍କ୍ ତ ନାହିଁ, ବଟ୍ ମୁଁ ଟ୍ରାଏ କରିବି ଖୋଜିବା ପାଇଁ, ଯଦି ମିଳିଗଲା ତ definitely. So yes, first dress. So ଏବେ ଟାଇମ୍ ହେଉଛି ମୋର ସେକେଣ୍ଡ ଡ୍ରେସ୍, ଯେଉଁଟା ହେଉଛି ଏଇଟା। ୟେସ୍, this one. ଏଇଟା ଆକ୍ଚୁଆଲି ମୁଁ ମୋ first award function, like Tarang Parivar ଆୱାର୍ଡ଼ରେ ମୁଁ ଏଇଟା ବନେଇଥିଲି। ଆଉ you won't believe, ଏଇଟା ଆକ୍ଚୁଆଲି ଆରାଉଣ୍ଡ 7,000 କି 6,000 ଖର୍ଚ୍ଚ ହେଇଥିଲା। ଆଣ୍ଡ ଏଇଟା ମୋ ମମି ବନେଇଥିଲେ। ହଁ, ଦେଖିପାରୁଥିବେ ସ୍କର୍ଟଟା କେତେ ପ୍ରିଟି ଅଛି। ଏଇଟା ଆକ୍ଚୁଆଲି ମୋ ମମି ବନେଇଥିଲେ। ମୁଁ ତାଙ୍କୁ ଡିଜାଇନ୍ ବାସ୍ ଡାଉନଲୋଡ଼୍ କରିଦେଇଥିଲି ଇଣ୍ଟରନେଟ୍ରୁ କି ମୋତେ ଏଇଭଳିଆ ଡ୍ରେସ୍ ଦରକାର ଅଛି ଆଣ୍ଡ ମୋତେ ଏମିତିକା ସ୍କର୍ଟ ବହୁତ ବହୁତ ଘେର ବାଲା, ପ୍ରିନ୍ସେସ୍ ବାଲା ମୋତେ ଦରକାର ଅଛି। ସୋ ସିଏ ବହୁତ ଜଲ୍ଦି ଗୋଟିଏ ଦିନ ଭିତରେ ସେଇଟା ବହୁତ ଜଲ୍ଦି ଜଲ୍ଦି ରେଡ଼ି କରିଥିଲା। ସୋ ୟେସ୍, ଏଇଟା ମୋ ମମିଙ୍କ କରାମତି and I love it. So I hope ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ୟେସ୍, ଏଇଟା ହେଉଛି ମୋର ଥର୍ଡ଼ ଫେଭରେଟ୍ ଡ୍ରେସ୍। ୟେସ୍, ଏଇଟା ଗୋଟେ ଲେହେଙ୍ଗା। ମୁଁ ପ୍ରାୟତଃ ସବୁ ଯଦି ବି ଯେତିକି ବି ମୋ ଡ୍ରେସ୍ ଯେଉଁମାନେ ମୋତେ କଣ୍ଟିନ୍ୟୁ ଫଲୋ କରୁଛନ୍ତି, ସେମାନେ ନିହାତି ଜାଣିଥିବେ, ମୁଁ ମୋର ମାନେ ମୁଁ ଗୋଟେ ପେୟାରରେ ପିନ୍ଧିବା ପାଇଁ ଭଲ ପସନ୍ଦ କରେନି। ମାନେ ଏଇ ପେୟାର ସହିତ ଏଇ ବ୍ଲାଉଜ୍, ତ ମୋତେ ଏଇଟା ବହୁତ ବୋରିଂ ଲାଗେ। ସୋ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରେ। ତ ୟେସ୍, ଅଫକୋର୍ସ ମୁଁ ଏଇ ସ୍କର୍ଟଟା କିଣିଥିଲି ସେଇ କଟକରେ ହିଁ। ମୁଁ କଟକରେ ଥିଲାବେଳେ। ଏଇଟା କଟକରେ ବହୁତ ଭଲ ଭଲ ଡ୍ରେସ୍ ମିଳେ, ତ ମୁଁ ଅଫଲାଇନ୍ କିଣିଥିଲି। ମୋତେ ଦୋକାନର ନାଁ ଆକ୍ଚୁଆଲି ମନେ ନାହିଁ, ମୁଁ ଲିଟରାଲି ମୁଁ ମନେ ବି ପକାଇ ପାରୁନି। ସୋ ଏଇ ଡ୍ରେସ୍ଟା ବି ସେଇ ଆରାଉଣ୍ଡ 5K ଭିତରେ ଆସିଥିଲା, 5 ଟୁ 6K ଭିତରେ, ନାଇଁ, 8K ଆସିଥିଲା। ହଁ, 8000 ଆସିଥିଲା। ଆଣ୍ଡ ଏଇ ବ୍ଲାଉଜଟା ବି ମୁଁ ବାହାରୁ କିଣିଥିଲି ଏମିତି, ମତଲବ ଶାଢ଼ୀ ଲେହେଙ୍ଗା ସହିତ ପେୟାର କରିବା ପାଇଁ, ଆଣ୍ଡ ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ଯେଉଁଟାକି ୟା ସହିତ ବହୁତ ଭଲ କମ୍ବିନେସନ୍ ଯିବ, ଯେମିତିକି ଦେଖିପାରୁଥିବେ ୟାର ବର୍ଡ଼ରଟା ବି ପିଙ୍କ ଅଛି, ଏତେ ବଡ଼ ବର୍ଡ଼ର। ସୋ ୟେସ୍, ଏଇଟା ହେଉଛି ମୋର ଥର୍ଡ଼ ଫେଭରେଟ୍ ଡ୍ରେସ୍। ୟେସ୍, ଏଇଟା ହେଉଛି ମୋର ଫୋର୍ଥ ଫେଭରେଟ୍ ଡ୍ରେସ୍। ଯେମିତିକି ଦେଖିପାରୁଥିବେ ବ୍ଲାକ୍ ଆଣ୍ଡ ରେଡ଼୍ର କମ୍ବିନେସନ୍। ଏଇଟା ଆକ୍ଚୁଆଲି ମୁଁ ମୋ ବର୍ଥଡ଼େରେ ବନେଇଥିଲି। ଯଦି ମୋ ବର୍ଥଡ଼େ ପିକ୍ସ ୟା ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଥିବେ, ତ ଅବଭିୟସଲି ଏଇଟା ମୁଁ ବର୍ଥଡ଼େରେ ହିଁ ବନେଇଥିଲି। ବଟ୍ ବର୍ଥଡ଼େରେ ମୁଁ ଯେଉଁ ରେଡ଼୍ ଭେଲଭେଟ୍ଟା ବନେଇଥିଲି as a top off shoulder ପାଇଁ, ବଟ୍ ସେଇଟା ଏତେ ଭଲ ଫିଟିଂ ମୋତେ ଦିଏନି, ତ ସେଥିପାଇଁ ମୁଁ ସେଟା ନ ପିନ୍ଧିକି ତା ସହିତ ଏ ବ୍ଲାକ୍ ଟପ୍ଟା ହିଁ, କ୍ରପ୍ ଟପ୍ଟା ମୁଁ ପେୟାର ଅପ୍ କରେ ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଏଟା ବି ଗୋଟେ ଶାଢ଼ୀର ବ୍ଲାଉଜ୍ ପାଇଁ ହିଁ ମୁଁ ମଗେଇଥିଲି, ବଟ୍ ଏଇଟା ୟା ସହିତ ବହୁତ ଭଲ ବି ଯାଏ, ତ ମୋର ଦୁଇଟା ଯାକର କାମ ହେଇଯାଏ। ସୋ ଏଇଟା ହେଉଛି, ଏଇଟା ଆକ୍ଚୁଆଲି କିଣିନଥିଲି, ଏଇଟାକୁ ମୁଁ ବର୍ଥଡ଼େ ଟାଇମ୍ରେ ଗୋଟେ ବୁଟିକ୍ରେ ବନେଇଥିଲି ଅର୍ଡ଼ର ଦେଇକି କି ମୋତେ ଏଇ ଟାଇପ୍ର ରେଡ଼୍ର ପୁରା ଘେର ଥିବା ବାଲା ଗୋଟେ ସ୍କର୍ଟ ଦରକାର ଅଛି ଆଣ୍ଡ ଟପ୍ ଦରକାର ଅଛି। ଆଣ୍ଡ ତା ସହିତ ସେଇ ଟାଇମ୍ରେ ଟିକେ ବେଶୀ ଟ୍ରେଣ୍ଡିଙ୍ଗ ଚାଲିଥିଲା ଏଇ ବାଲା ମାନେ ଦୁପଟ୍ଟା। ତ ୟେସ୍, ଏଇଟା ହେଉଛି ମୋର ହବା ହବାଇ ଦୁପଟ୍ଟା। ସୋ ମୋତେ ଏଇଟା ବହୁତ ପସନ୍ଦ। ଏଇଟା ଥିଲା ମୋର ଫୋର୍ଥ ଡ୍ରେସ୍, ଆଉ ମୁଁ ଭାବୁଛି ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ସୋ ନେକ୍ସଟ, ସୋ ଏଇଟା ହେଉଛି ମୋର ଫିଫ୍ଥ ଫେଭରେଟ୍ ଡ୍ରେସ୍। ଯେମିତିକି ଦେଖିପାରୁଥିବେ, ଓପ୍ସ ସରି, ଏଇଟା ଗଳି ପଡ଼ିଲା। ତ ଏଇଟା ହେଉଛି ମୋର ଫିଫ୍ଥ ଫେଭରେଟ୍ ଡ୍ରେସ୍ ଏଇଥିପାଇଁ କି ଏଟାର କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ। ହ୍ୱାଇଟ୍ ବି ଅଛି, ବ୍ଲୁ ଅଛି, ଆଣ୍ଡ ବ୍ଲୁ ସମସ୍ତଙ୍କ କଲେକ୍ସନ୍ ଥାଏ, ତ ମୋତେ ବ୍ଲୁ ବହୁତ ପସନ୍ଦ, ଆଣ୍ଡ ଅରେଞ୍ଜ। ୟେସ୍, ସୋ ଏଇଟା ହେଉଛି ମୋର ଫିଫ୍ଥ ଫେଭରେଟ୍ ଡ୍ରେସ୍। ଆଉ ଏଟା ବି ମୁଁ ଅଫଲାଇନ୍ ହିଁ କିଣିଥିଲି ଆଣ୍ଡ ମୋ ବର୍ଥଡ଼େ ଟାଇମ୍ରେ କିଣିଥିଲି। ଏଇଟା ବି ମୋର ବର୍ଥଡ଼େ ଡ୍ରେସ୍ ଭିତରୁ ଗୋଟେ, ଯେଉଁଟାକି ମୁଁ ବାଲେଶ୍ୱରରେ ସେଲିବ୍ରେଟ୍ କଲା ଟାଇମ୍ରେ ମୁଁ ପିନ୍ଧିଥିଲି ଆଣ୍ଡ I love ଇଟ୍। ମୁଁ ଯେବେ ବି ଏଇଟା ପିନ୍ଧେ ବହୁତ ଭଲ ଲାଗେ। ସୋ I Hope ଆପଣଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ସୋ ଏଇଟା ଥିଲା ମୋର ଟପ୍ 5 ଡ୍ରେସ୍ର କଲେକ୍ସନ୍। ସୋ I Hope ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ମୋର ଏ 5ଟା ଆଉଟଫିଟ୍ ଭିତରୁ କେଉଁଟା ସବୁଠାରୁ ବେଷ୍ଟ ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଦିଅନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟସ୍ ପଢ଼ୁଛି, ଯେଉଁଟା ମୋତେ ନେବା ଯୋଗ୍ୟ ମୁଁ ନେଉଛି। ଆଣ୍ଡ ହଁ, ମୋର କିଛିଟା ଭିଡ଼ିଓରେ ଯେଉଁଠି ମୋର ଭୁଲ ହୁଏ, ସେଥିପାଇଁ ମୁଁ କ୍ଷମା ମାଗୁଛି, ଆପଣମାନେ ମୋତେ ମାଫ କରିଦେବେ ଯଦି କିଛି ବି ଭୁଲ ହେଉଛି। ଆଣ୍ଡ ବାକି ରହିଲା ଆଜିର ଭିଡ଼ିଓ କଥା, I Hope ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିଥିବ। ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। So love you all, bye.